କରିବାଟା ଆମର କ'ଣ ଭୁଲ? ଆମେ ୟୁଟ୍ୟୁବ୍ ସୋସିଆଲ ମିଡ଼ିଆରେ କାମ କରୁଛୁ, ଆମେ ଏତେ କ'ଣ ଖରାପ ହେଇଯାଇଛି? ତ ଆମର ସାଙ୍ଗମାନେ ନିଜର ଲୋକ, ନିଜ ରକ୍ତର ଲୋକ ଆମକୁ କହୁଛନ୍ତି, ୟୁଟ୍ୟୁବ୍ କରୁଛି, ରିଲ୍ସ କରୁଛି, ଏଇଟା କ'ଣ କରିବା କଥା? ତ ଏମିତିକା କଥା ମୋତେ ଶୁଣିବା ପାଇଁ ପଡ଼ୁଛି। ଆପଣମାନେ ବ୍ଲଗ୍ରେ ଦେଖୁଥିବେ, ମୁଁ ଆଉ ବ୍ଲଗ୍ ବି ଛାଡ଼ୁନି, କାରଣ ମୋତେ ବହୁତ ଏଇ ମାନେ ଏତେ ବଡ଼ କଥା କୁହାଯାଉଛି, ମୋତେ ବହୁତ ଦୁଃଖ ଲାଗୁଛି ସାଙ୍ଗମାନେ। ଏକୁଟିଆ ଯେହେତୁ ୟୁଟ୍ୟୁବ୍କୁ ହ୍ୟାଣ୍ଡେଲ୍ କରୁଛି, ତିନି ତିନିଟା ଚାରି ଚାରିଟା ଚ୍ୟାନେଲ୍, ତ ଏକୁଟିଆ ଯେହେତୁ ମୁଁ ଏକୁଟିଆ ଗୋଟେ ଘର ଯାକର ସକାଳୁ ସନ୍ଧ୍ୟା ଯାକେ କାମ, ଆପଣମାନେ ମୋ ବ୍ଲଗ୍ରେ ଦେଖୁଥିବେ। ତ ଏକୁଟିଆ ଯେତେ ପୁଣି ସିଲେଇ କାମ ଆସୁଛି, ସେଥିରେ ବି ସବୁ କାମ ସାରିକିନା ଆପଣମାନଙ୍କୁ ଭିଡ଼ିଓ ଟିକେ ମୁଁ 5 ମିନିଟ୍ର କି 8 ମିନିଟ୍ର, 7 ମିନିଟ୍ର ଆପଣମାନଙ୍କୁ ବ୍ଲଗ୍ ଦିଏ। ତ କ'ଣ ପାଇଁ ବ୍ଲଗ୍ ଆସୁନି? ସେଇଥିପାଇଁ ସାଙ୍ଗମାନେ ବ୍ଲଗ୍ ଆସୁନି। ଆପଣମାନେ ଭାବୁଥିବେ ବି ତ ବ୍ଲଗ୍ ଆସୁନି, ସେଥିପାଇଁ ଖାଲି ସର୍ଟ ଭିଡ଼ିଓ ଯାହା ଛାଡ଼ୁଛି, ଲଙ୍ଗ୍ ଭିଡ଼ିଓ ସାଙ୍ଗମାନେ ଆସୁନି। ତ ମନଟା ସାଙ୍ଗମାନେ ବହୁତ ଖରାପ। ଏତେ ଯଦି ମୁଁ ଦିନ ଯାକର ପରିଶ୍ରମ କରିକି ମୁଁ ଯଦି ବାହାର ଲୋକଠୁ ମାନେ ନିନ୍ଦା ଶୁଣିବି, କରିବା ପାଇଁ ଗୋଟେ ଇଚ୍ଛା ହେବ କି? ବ୍ଲଗ୍ କରିବା ପାଇଁ, ଆଗକୁ ଯିବା ପାଇଁ ଇଚ୍ଛା ହିଁ ହେଉନି। ତ ସେଥିପାଇଁ ମୋତେ କିଛି ବ୍ଲଗ୍ ବନେଇବା ପାଇଁ ଇଚ୍ଛା ହେଉନି। ମାନେ ମୋତେ ଯେଉଁ ନିଜର ଲୋକ ଥଟ୍ଟା କରୁଛନ୍ତି, ପରିହାସ କରୁଛନ୍ତି, ହସୁଛନ୍ତି ମୁଁ ୟୁଟ୍ୟୁବ୍ କରୁଛି ବୋଲି। ହେଲା, ତମେ ମୁଁ ଯଦି ୟୁଟ୍ୟୁବ୍ ନ କରିପାରୁଛି, ତମେ ଆସିକି ମୋ ବଦଳ କହିଦିଅ। ମୋତେ ଯଦି କହି ଆସୁନି ସାଙ୍ଗମାନେ, ମୁଁ ତ କହୁଛି ମୋତେ କହି ଆସୁନି, ତମେ ମୋ ବଦଳରେ ତମକୁ ଯଦି କହି ଆସିବ, ତମେ ଆସିକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ କହିଦିଅ, ମୋତେ ତ ଭଲ କଥା। ମୁଁ କାହିଁ ଏତେ ପରିଶ୍ରମ କରିବି ସକାଳ ସନ୍ଧ୍ୟା ଯାକେ? ତୁମମାନେ ତ ମୋର ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ରେ କହିଦେବ, ମୁଁ ଆଉ କିଛି କହିପାରିବିନି। କାରଣ ମୋତେ ଭଲ, ମୋତେ ବି ସୁବିଧା ମିଳିଯିବ ଆଉ ଯେକୌଣସି କାମ ଗୋଟେ କରିବା ପାଇଁ ନା। ତମେ ମୋତେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯଦି ପଦେ ପଦେ କହିପାରିବ, ଏଇଟା ତ ମୋ ପାଇଁ ବଡ଼ କଥା। ତ ମୋ ପାଇଁ ହଉ କି ନହେଉ, ମୋ ପାଇଁ ବଡ଼ କଥା। ତାହା ଆଉ ମୁଇଁ ନ କହିବାର, ସେ ତ କହିପାରୁଛନ୍ତି ସାଙ୍ଗମାନେ। ଏମିତିକା କଥା ମାନେ ଆମେ ଆଗକୁ ଯିବା ପୂର୍ବରୁ ସେମାନେ କ'ଣ କହିବେ? ଏମିତି ଥଟ୍ଟା ପରିହାସ କଲେ କାରଣ ୟୁଟ୍ୟୁବ୍ ଛାଡ଼ିଦେବ। ସେମିତିକା ଲୋକ, ନିଜର ଲୋକ, ପର ଲୋକ ନାହିଁ, ନିଜର ଲୋକ ତ ଅଣ୍ଟି ଛୁରୀ ଟଣ୍ଟି କାଟୁଛନ୍ତି। ଆଉ ବାହାର ଲୋକ ତ ମୋତେ ସବୁ ଭାଇ ଭଉଣୀମାନେ ମୋତେ ସପୋର୍ଟ କରୁଛନ୍ତି। ଲୋକ ତ ସାଙ୍ଗମାନେ ଛାଡ଼ୁନାହାନ୍ତି, ବାହାର ଲୋକ କ'ଣ କହିବି ଆପଣମାନଙ୍କୁ, କ'ଣ କଥା କହିବି? ମୁଁ ତାକୁ କେବେ ମାଗିଛି ମୋତେ ଲୁଗା ଖଣ୍ଡେ ଦେ? କେତେବେଳେ ମୁଁ ମାଗିଛି ମୋତେ ଚାଉଳ ଖଣ୍ଡେ ଦେ, ମୁଁ ରାନ୍ଧିକିନି ଖାଇବା, ମୋ ପେଟ ଉପାସ ଅଛି? ମୁଁ ତ କେବେ କହିନି। କିନ୍ତୁ ମୋ ପଛରେ ଦେଖନ୍ତୁ, ନିଜର ଲୋକ ହେଇ କେମିତି ଅଣ୍ଟି ଛୁରୀ ଟଣ୍ଟି କାଟୁଛନ୍ତି, ଆପଣମାନେ ଦେଖନ୍ତୁ। ହେଲା, କିଛି ଡକ୍ଟର ଲୋକ, ନିଜର ଲୋକ ସହିପାରୁନାହାନ୍ତି, କିନ୍ତୁ ଗୋଟେ ଆମ ନିଜର ଲୋକ ହେଇ ଗୋଟେ ଆଗକୁ ଯେତେ ପରିଶ୍ରମ କରୁଛି, ଆଗକୁ ଯାଉ, ଆମେ ସପୋର୍ଟ ତାକୁ ଦେବୁ ନା, ହେଇପାରୁନି ସାଙ୍ଗମାନେ। ତ ମୋତେ ମାନେ ଯେମିତି ଚୋଟ ମାରିଲା ଭଳିଆ, ଟାଙ୍ଗିଆରେ ହାଣିଲା ଭଳିଆ କଥା କୁହାଯାଇଛି। ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଲାଇନ୍ ସାଙ୍ଗମାନେ କଟିଗଲା। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ତ ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆଉ ଆପଣମାନେ ସେମିତି ଭଲରେ ଥାଆନ୍ତୁ। ଆପଣଙ୍କ ପରିବାର ସମସ୍ତେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କ ପରିବାରକୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ମୋ ୟୁଟ୍ୟୁବ୍ ପରିବାର ସମସ୍ତଙ୍କୁ। ଆଉ ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ସକାଳ ସକାଳ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ଶୁକ୍ରବାର। ଚାଲନ୍ତୁ, ଏବେ ବ୍ଲଗ୍ ଷ୍ଟାର୍ଟ କରିବା। କହୁଛନ୍ତି ଏଟା କିରା ୟୁଟ୍ୟୁବ୍ କରୁଛି, ଏଟା କିରା ପାଇବ ୟୁଟ୍ୟୁବରୁ, ଏଟା କିରା କରୁଛି, ଆଉ ତ କହି ଜାଣୁନି ଭଲସେ। ହଁ, ମୁଁ କହି ଜାଣୁନି, ମୁଇଁ କହି ଜାଣୁନି, ମୁଇଁ ମାନୁଛି ମୁଁ କହି ଜାଣୁନି। ତମମାନେ ଆସ, ମୋ ବଦଳରେ ୟୁଟ୍ୟୁବ୍ ଚ୍ୟାନେଲରେ ମୋର କହିଦିଅ। ଏମିତିକା ସାଙ୍ଗମାନେ ଏମିତିକା କଥା କହିଲେ, କାରଣ ସୁରେଖା ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିଦେବ। କିଆଁ ଛାଡ଼ିବି ମୁଇଁ? ତମ ଡରରେ ମୁଇଁ ଛାଡ଼ିବି କି? ତମେ ମୋତେ ଖାଇବା ପାଇଁ ଦଉଛ, ପିନ୍ଧିବା ପାଇଁ ଦଉଛ, ଲଗେଇବା ପାଇଁ ଦଉଛ, ତମେ ମୋତେ ଦଉଛ, କିଛି ତ କେହି ଦଉନ। ଆଉ କିଆଁ କଥା କହିବ ଯେ? ମାନେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହିଁ ହେଉନି। ତ ଆଡ଼ୁ ସାଡ଼ୁ କଥା ଗୁଡ଼ାକ ଶୁଣିଲେ ନା ମନଟା ବହୁତ ଖରାପ ହୁଏ। ଏକୁଟିଆ ଯେହେତୁ ଘରେ ଅଛି, ଏକୁଟିଆ କିଛି କାମ ନାହିଁ। କାହା ପର କଥା, ପର କଥା, ପର ପାଟ ଅହଙ୍କାର ହିଂସା ହେବା ଅପେକ୍ଷା ଏଇ ମୋବାଇଲଟା ହିଁ ସବୁଠୁ ସୁରକ୍ଷିତ। ମୋବାଇଲରେ ଆପଣମାନେ ସୋସିଆଲ ମିଡ଼ିଆରେ ଯଦି କାମ କରୁଛନ୍ତି, ସବୁ କିଛି ଆପଣମାନେ ଭଲ ମନ୍ଦ ଦୁଃଖ ସୁଖ ସବୁ ସେୟାର କରିପାରିବେ। ମୋ ଭାଇ ଭଉଣୀମାନେ ସମସ୍ତେ ଭଲ, ମୋତେ ସମସ୍ତେ ସପୋର୍ଟ କରୁଛନ୍ତି। ତ ହଉ, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି, ଆଜିର ଶୁକ୍ରବାର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବଡ଼ ଭଉଣୀ ଭାବିକି ଟିକେ ସପୋର୍ଟ କରନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ହୁଅନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ମଙ୍ଗଳା, ବାଏ।